ବିଦ୍ୟାଳୟଠାରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମ ନାରାୟଣ ମିଶ୍ରଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏ ସଭା କାର୍ଯ୍ୟକ୍ରମକୁ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀଯୁକ୍ତ ସତ୍ୟନାରାୟଣ ଆଚାର୍ଯ୍ୟ ଉଦ୍ଘାଟନ କରିଥିଲେ। ପୁରୀ ସାଂସଦ କାର୍ଯ୍ୟ ବ୍ୟସ୍ତତା ହେତୁ ଯୋଗ ଦେଇନପାରି ଟେଲିଫୋନ୍ ମାଧ୍ୟମରେ ଶ୍ରୀ ମିଶ୍ର ଓ ଅନ୍ୟଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପୁରୀ ବିଧାୟକ ଶ୍ରୀଯୁକ୍ତ ସୁନୀଲ କୁମାର ମହାନ୍ତି ସ୍ୱତନ୍ତ୍ର ଅଧିବେଶନରୁ କାରଣରୁ ଯୋଗଦେଇ ନପାରିବାରୁ ଟେଲିଫୋନ୍ ମାଧ୍ୟମରେ ଶୁଭେଚ୍ଛା ଜ୍ଞାପନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ପରିଡ଼ା ସଭାକୁ ସମ୍ବର୍ଦ୍ଧିତ କରିଥିଲେ। ଓଡ଼ିଶାର ଅବସରପ୍ରାପ୍ତ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିବେକାନନ୍ଦ ଦାସ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ଦାସ, ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟର କୁଳ ସଚିବ ଶ୍ରୀମତୀ ପ୍ରଜ୍ଞାଶ୍ରୀ ପ୍ରିୟମ୍ବଦା, ପୂର୍ବତନ ବିଇଓ କାର୍ତ୍ତିକ ଚନ୍ଦ୍ର ସେଠୀ, ଶ୍ରୀଯୁକ୍ତ ନିରଞ୍ଜନ ପାତ୍ର, ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ଦାସ, ପ୍ରମୋଦ କୁମାର କର, ପୂର୍ବତନ ବିଆରସିସି ବିଜୟ କୁମାର ପଣ୍ଡା, କୃଷ୍ଣଚନ୍ଦ୍ର ଉପାଧ୍ୟାୟ, ଗଞ୍ଜାମ ଜିଲ୍ଲାର ଶିକ୍ଷକ ସଂଘ ସଭାପତି ଶ୍ରୀ ସାରଥୀ ପାତ୍ର, ନୟାଗଡ଼ ଜିଲ୍ଲା ସମ୍ପାଦକ ଭକ୍ତରଞ୍ଜନ ମିଶ୍ର, ପିଷ୍ଟାର ରାଜ୍ୟ ସଭାପତି ବ୍ରହ୍ମାନନ୍ଦ ମହାରଣା, ପିଷ୍ଟାର କୋଷାଧ୍ୟକ୍ଷ ଆରି ପବିତ୍ର ମୋହନ ପ୍ରଧାନ, ବହୁ ଶିକ୍ଷକ ନେତା ସଭାକୁ ସମ୍ବର୍ଦ୍ଧିତ କରିଥିଲେ। ଶହ ଶହ ଶିକ୍ଷକ ଶ୍ରୀଯୁକ୍ତ ମିଶ୍ରଙ୍କର ସୁସ୍ଥ ଓ ନିରାମୟ ଜୀବନ କାମନା କରିଥିଲେ। ଶ୍ରୀଯୁକ୍ତ ସାରଥୀ ଜେନା, ବିସ୍ମୟ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। କୁନି କୁନି ପିଲାଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସର୍ବଶେଷରେ ଶ୍ରୀଯୁକ୍ତ ମିଶ୍ରଙ୍କୁ ସେ ଅଞ୍ଚଳରେ ଏକ ଶୋଭାଯାତ୍ରାରେ ଛାତ୍ରଛାତ୍ରୀମାନେ ପରିକ୍ରମା କରାଇଥିଲେ ଏବଂ ପ୍ରଧାନ ଶିକ୍ଷକଙ୍କୁ ବିଦାୟ ଦିଆଯାଇଥିଲା।
ସାର୍ଙ୍କ ତରଫରୁ ମୁଁ ନିମନ୍ତ୍ରିତ ହୋଇକି ଆସିଥିଲି। ତେବେ ଏହି ବିଦ୍ୟାଳୟ ପାଇଁ ସାର୍ଙ୍କର ଯେଉଁ ଅବଦାନ ଯଥେଷ୍ଟ ଥିଲା, ତା ଆଜିର ଯେଉଁ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ଏବଂ ଏହି ବିଦ୍ୟାଳୟର ପରିଚାଳନା କମିଟିର ସଦସ୍ୟ ସଦସ୍ୟା ତଥା ସାର୍ଙ୍କର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଆଜି ସାର୍ଙ୍କ ବିଷୟରେ, ତାଙ୍କର ଜୀବନ ବିଷୟରେ ଯେଉଁ ଆଲୋଚନା କଲେ, ଏଥିରୁ ଜଣାପଡ଼ୁଛି ସାର୍ଙ୍କର କର୍ମମୟ ଜୀବନରେ ସାର୍ ନିଜର ବିଦ୍ୟାଳୟ, ନିଜର ଛାତ୍ରଛାତ୍ରୀ ଆଉ ସବୁଠାରୁ ବେଶୀ ସମୟ ଦେଇଛନ୍ତି ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କରିବାରେ। ତା ସହିତ ସାର୍ ମଧ୍ୟ ଜଣେ ଦୃଢ଼ ସଂଗଠକ ଥିଲେ। ଶିକ୍ଷକମାନଙ୍କର କେମିତି ଭବିଷ୍ୟତରେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହେବ ଏବଂ ଶିକ୍ଷକମାନଙ୍କର ତାଙ୍କର କର୍ମମୟ ଜୀବନରେ ଯେଉଁ ବିଭିନ୍ନ ସମସ୍ୟାରେ ସେମାନେ ନିଜର କ୍ଷତି ସହିଛନ୍ତି ଏବଂ ତାହା କେମିତି ପୁନରୁଦ୍ଧାର ହେବ ଏବଂ ଏମିତି ଅନେକ କିଛି କାର୍ଯ୍ୟକ୍ରମରେ ସାର୍ ନିଜକୁ ସବୁବେଳେ ପାଇଁ ସମୟ ଦେଇଛନ୍ତି। ଏବଂ ବିଶେଷ କରି ଆମର ପୁରୀ ସଦର ବ୍ଲକ, ପୁରୀ ଜିଲ୍ଲା ଆଉ ରାଜ୍ୟ ସ୍ତରରେ ଶିକ୍ଷକ ସଂଗଠନରେ ଶିକ୍ଷକମାନଙ୍କର ଯେଉଁ କର୍ତ୍ତବ୍ୟରେ କେମିତି ଅସୁବିଧା ନ ହେବ, ସେଥିପାଇଁ ସାର୍ ତାଙ୍କର ଯଥେଷ୍ଟ ସମୟ ଦେଇଛନ୍ତି। ଏବଂ ଆଜିର ଦିନରେ ତାଙ୍କ ପ୍ରତି ଯେଉଁ ରହିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯେଉଁ ସଦ୍ଭାବ, ସେଥିରୁ ପ୍ରମାଣିତ ହେଉଛି ଯେ ସାର୍ ନିଶ୍ଚିତରେ ଜଣେ ଆଦର୍ଶ ଶିକ୍ଷକ ଥିଲେ ଏବଂ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କର୍ମମୟ ଜୀବନରେ କେମିତି ଆଗକୁ ଉନ୍ନତି ହେବ ଏବଂ ବିଦ୍ୟାଳୟରେ କେମିତି ଉନ୍ନତି ହେବ, ସେଥିପାଇଁ ସେ ନିଜକୁ
ଆଜ୍ଞା, ଆଜି ଜିଲ୍ଲା ସ୍ତରୀୟ ଏବଂ ସଦର ବ୍ଲକରୁ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ସାର୍ଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି।
ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ଏବଂ ଆଜି ମଧ୍ୟ ସାର୍ଙ୍କ ପ୍ରତି ଯେଉଁ ରହିଛି, ସାର୍ଙ୍କ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସାର୍ଙ୍କ ପ୍ରତି ଯେଉଁ ରହିଛି ସମ୍ମାନ, ସେ ସମ୍ମାନ ଆଜି ପ୍ରମାଣିତ ହେଇଛି। ଯଥେଷ୍ଟ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ଆସି ଆଜି ତାଙ୍କର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ବିସ୍ମୟ ମିଶ୍ର, ଆଜିର କାର୍ଯ୍ୟକ୍ରମର ପୁରାତନ ଛାତ୍ର।
ଆଜ୍ଞା, ବର୍ତ୍ତମାନ ରାମ ସାର୍ ଯୋଉ ଅବସର ନେଉଛନ୍ତି ତ ମହାଆଡ଼ମ୍ବରପୂର୍ଣ୍ଣ କାର୍ଯ୍ୟ ଚାଲିଛି, ବହୁତ ସମ୍ବର୍ଦ୍ଧନା ମିଳୁଛି, କଣ କହିବେ?
ଦେଖନ୍ତୁ, ଆଜି ଆମ ପାଇଁ ଗୋଟେ ସୌଭାଗ୍ୟର ଦିନ। କ'ଣ ନା ଆମେ ଯାହା ପାଖରୁ ପଢ଼ିଥିଲୁ, ସେଇ ପ୍ରଧାନ ଶିକ୍ଷକଙ୍କର ଆଜି ହେଉଛି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ। ଆମେ ସମ୍ବର୍ଦ୍ଧନା ଉତ୍ସବ ପାଇଁ ପ୍ରସ୍ତୁତି କରିଥିଲୁ ସତ, କିନ୍ତୁ ଦେଖନ୍ତୁ, ପୁରୀ ଜିଲ୍ଲାର କୋଣ ଅନୁକୋଣରୁ ସବୁ ଯେଉଁ ଅଛନ୍ତି ଶିକ୍ଷକମାନେ, ସେମାନେ ଆସି ସାର୍ଙ୍କୁ ସମ୍ବର୍ଦ୍ଧନା ଉତ୍ସବରେ ଆସିକି ସମ୍ବର୍ଦ୍ଧନା କରୁଛନ୍ତି। ତାର ମାନେ ପ୍ରତିଫଳନ ଆପଣ ଦେଖୁଛନ୍ତି କିଭଳି ଭଲ ପାଇବା ଅଛି ସାର୍ଙ୍କ ପ୍ରତି। ଖାଲି ଶିକ୍ଷକ ମହଲରେ ନୁହଁ, ଆମେ ଛାତ୍ରଛାତ୍ରୀ ବୃନ୍ଦ ସମସ୍ତେ ମଧ୍ୟ ସାର୍ଙ୍କର ଭଲ ପାଇବାକୁ ଏବେ ନିଶ୍ଚିତ ଭାବରେ ଆମେ ତାଙ୍କୁ ମନେ ପକାଇବୁ ଏବଂ ମିସ୍ କରିବୁ। କାରଣ ଆମ ସ୍କୁଲ ଯେଉଁ ଭଳିଆ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ତାକୁ କେଉଁ ଭଳିଆ ମାନେ କାମ କରିକି, ତାର ତଦାରଖ କରିକି, କେମିତିଆ ଯାଞ୍ଚ କମିଟି, ମାତୃ କମିଟିକୁ, ପ୍ୟାରେଣ୍ଟସ୍ କମିଟିକୁ ଡାକିକିରି କେତେ ସୁନ୍ଦର ଭାବରେ ପରିଚାଳନା କରିକି ସ୍କୁଲକୁ କେମିତିକା ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି, ସେମାନେ କେମିତିଆ ମୁଖ୍ୟ ସ୍ରୋତକୁ ଆସିବେ, ପଢ଼ିବେ ଏବଂ ତା ସହିତ ସବୁ ପିଲାଙ୍କର କେମିତିକା ଭଲକିରି ପାଠପଢ଼ା ଚାଲିବ, ସେ ବିଷୟ ନେଇକି ସବୁବେଳେ ତତ୍ପରତା ଦେଖାନ୍ତି ଆମର ପ୍ରଧାନ ଶିକ୍ଷକ ରାମନାରାୟଣ ସାର୍। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଗୋଟେ ପେଣ୍ଠକଟା ଭଳି ଗୋଟେ ଜାଗା, ସେଚନ ବିହାର ପ୍ରାଥମିକ ବିଦ୍ୟାଳୟରେ ସିଏ ଯେତେବେଳେ ଆସିକି ସ୍କୁଲର ଅବସ୍ଥାକୁ ବର୍ତ୍ତମାନ ବହୁତ ବଢ଼ା ମଧ୍ୟ କରିକି ଦେଖେଇଛନ୍ତି। ତାଙ୍କଠୁ ଆମେ ବହୁତ ଜିନିଷ ଶିଖିଛୁ ମଧ୍ୟ ଆମ ଜୀବନରେ, ଯାହା ହଉ ଆମେ ଯେଉଁଠି ବି ପହଞ୍ଚୁ ଆଜି ସାରଙ୍କ ପାଇଁ। ତେଣୁ ସାରଙ୍କର ଯେତେବେଳେ ଆଜି ଆସିଛି ଯେ ସମ୍ବର୍ଦ୍ଧନା କାଳ, ଯେଉଁ ବିଦାୟ ରଜନୀ, ଆମେ ସେ ଇଏ ଆନୁକୂଲ୍ୟରେ ଆମେ ସମସ୍ତେ ମିଶିକି ଛାତ୍ରଛାତ୍ରୀ ପ୍ରୋଗ୍ରାମକୁ ଆରେଞ୍ଜ କରୁଛୁ ଏବଂ ଚେଷ୍ଟା କରୁଛୁ ସାର୍ ତାଙ୍କର ଯେଉଁ ଅବସର ନେବା ସମୟରେ ଦୁଃଖରେ ନୁହଁ, ସୁଖରେ ହସି ହସି ବିଦାୟ ନିଅନ୍ତୁ ଏବଂ ସମସ୍ତ ଅଞ୍ଚଳବାସୀ ଦେଖନ୍ତୁ ଯେ ପ୍ରକୃତରେ ଗୁରୁ ଶିଷ୍ୟର ଭଲ ପାଇବା କ'ଣ। ଆମର ଯେଉଁ ଗୁରୁ ଦକ୍ଷିଣା ଆଜି ଆମେ ସେଇ ଜିନିଷଟାକୁ ପ୍ରମାଣିତ କରିବାକୁ ଚାହୁଁଛୁ। ଜୟ ଜଗନ୍ନାଥ।
ଆଗେ ଟିକେ ପରିଚୟ ଆଜ୍ଞା।
ମୋ ନାଁ ରାମନାରାୟଣ ମିଶ୍ର। ମୁଁ ଏଇ ସେଚନ ବିହାର ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ତ ଆଜି ଆପଣଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ମହା ଆଡ଼ମ୍ବରରେ ପାଳନ କରୁଛି। ପୁରୀ ଜିଲ୍ଲାର ଏବଂ ପୁରୀ ସଦରର ସମସ୍ତ ଶିକ୍ଷକ ଆପଣ ସମ୍ବର୍ଦ୍ଧନା କରୁଛନ୍ତି, କ'ଣ କହିବେ?
ମୁଁ ଜୀବନ ସାରା ଶିକ୍ଷକମାନଙ୍କ ପାଇଁ ଆଉ ଶିକ୍ଷା ପାଇଁ ସମର୍ପିତ ହେଇ କାମ କରିଛି। ତେଣୁ ମୋ ପ୍ରତି ଗୋଟେ ଶିକ୍ଷକମାନଙ୍କର ଗୋଟେ ଭଲ ପାଇବା ଅଛି, ଏଇ କଥା ମୁଁ ଅନୁଭବ କରୁଛି।
ତ ଏ ଶ୍ରେୟ କାହାକୁ ଦେବେ?
ମୁଁ ଶ୍ରେୟ ପ୍ରଥମେ ତ ମୋର ବାପା ମାଆଙ୍କୁ ଦେବି। ଦ୍ୱିତୀୟ ଶ୍ରେୟ ହେଉଛି ମୋର ଶିକ୍ଷକ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ତାଙ୍କ ପାଇଁ କାମ କରିଥିଲେ ବି ଏତେ ଭଲ ପାଇବା ଦେଇଛନ୍ତି।
ତ ପେଣ୍ଠକଟା ବୋଲି ଗୋଟେ ତେଲୁଗୁ ବସ୍ତିରେ ଆପଣ ହେଡ୍ ଶିକ୍ଷକ ରହିକି ପିଲା
ନାଇଁ, ଏଠି ଯେଉଁ ସ୍ନେହ ଶ୍ରଦ୍ଧା ମୁଁ ପାଇଛି ବା ଏଠି ଯେଉଁ ଭାଇମାନେ ମୋ ସାଙ୍ଗରେ ଅଛନ୍ତି, କାମ କରୁଛନ୍ତି, ତାଙ୍କୁ ଭୁଲି ହେବନି। ସେମାନେ ବହୁତ ଭଲ।
ଆପଣଙ୍କ ବିଶ୍ୱ ଗୋଟେ ଛାତ୍ର, ସିଏ ଆପଣଙ୍କ ପାଇଁ ବହୁତ ପ୍ରଚେଷ୍ଟା।
ନାଇଁ, ମୋ ସ୍କୁଲର ସେ ଛାତ୍ର ଆଉ ସେ ବହୁତ ଭଲ ମଧ୍ୟ। ମୁଁ ତାକୁ ବହୁତ ଶ୍ରେୟ ଦେବି ଯେ ତାର ଏଇ କାର୍ଯ୍ୟକ୍ରମ ପାଇଁ ଯାହା ଅବଦାନ ଅଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।